Never ever seen them. That's the biggest difference. And but jokes apart, it was a very serious ride, and the ride was, yeah, I'll just come on the stage. Yeah. So it is something like no one talks about things which are a little bit awkward in our world. So no one talks about it. But breast cancer has been a major cause of killer, especially in the women since years. It's just now a recent phenomena that people have started talking about it and there is awareness. No one talks about things which are a little bit awkward in our world. So no one talks about it. But breast cancer has been a major cause of killer, especially in the women since years. It's just now a recent phenomena that people have started talking about it and there is awareness. I know personally of my friends' moms who had this and then they hid it because they were too shy to talk about it. Now, this is something which as a society we have to overcome. I think this is one of the major struggles which I'm sure you also face when you go.
ବଞ୍ଚିବାର ଅଛି ଏବଂ ସେଥିପାଇଁ I say there is one quote is there in Sanskrit, Vasudhaiva Kutumbakam. So if the whole world is our family, so each and every person of this family is responsible to create this awareness. That's my request. And always BSE stands for all these causes. And I'd like to thank everybody and Swagatika, who is a cancer survivor. And right now, I think medical science of that. And particularly for the breast cancer, early detection is much more important than the treatment, I'll say. Thank you so much.
Doctor ଆଉ ଚିଫ୍ କ୍ୟାନ୍ସର ସ୍ପେଶାଲିଷ୍ଟ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଅକ୍ଟୋବର ହେଲା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମାସ। ଆମେ ଏଇ ପାଇଁ ୟାକୁ ପାଳନ କରୁ କି ବ୍ରେଷ୍ଟ କ୍ୟାନ୍ସର ଇଣ୍ଡିଆରେ ମହିଳାମାନଙ୍କର ହେଉଥିବା ନମ୍ବର 1 କ୍ୟାନ୍ସର। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ, ବହୁତ ଜିନିଷ ଅଛି ଜାଣିବା ପାଇଁକା, କିନ୍ତୁ ଗୋଟିଏ ଜିନିଷ କହିବି। ଆମେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବା ନିଜ ସ୍ତନ ନିଜେ ପରୀକ୍ଷା କରିବାଟାକୁ ଗୁରୁତ୍ୱ ଦେବା କଥା। ନିଜର ହାତର ଫିଙ୍ଗର ଟିପ୍ରେ ନିଜ ବ୍ରେଷ୍ଟକୁ ଚାରିପଟେ ଚେକ୍ କରନ୍ତୁ, ଆଟଲିଷ୍ଟ ମାସକୁ ଥରେ ଚେକ୍ କରନ୍ତୁ ଏବଂ ଯଦି ଗେଟା ପାଉଛନ୍ତି, ଡାକ୍ତରଙ୍କୁ ଦେଖାନ୍ତୁ। ସୋ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବା ନିଜ ସ୍ତନ ନିଜେ ପରୀକ୍ଷା କରନ୍ତୁ ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ଜଲ୍ଦି ଡିଟେକ୍ଟ କରିବାରେ ସାହାଯ୍ୟ କରନ୍ତୁ, କାହିଁକି ନା ବ୍ରେଷ୍ଟ କ୍ୟାନ୍ସର ଯଦି ଜଲ୍ଦି ଡିଟେକ୍ଟ ହେବ, ତାହେଲେ ତା'ର କ୍ୟୁଅର୍ ହେବାର ଚାନ୍ସ ବହୁତ ଅଧିକ। ଧନ୍ୟବାଦ।
ସାର୍, ବ୍ରେଷ୍ଟ କ୍ୟାନ୍ସର କ'ଣ କ'ଣ, କେଉଁ କେଉଁ କାରଣ ପାଇଁ ହୁଏ?
କାରଣ ତ ବହୁତ ଅଛି। ଯଦି ଆମେ କହିବା, ସ୍ମୋକିଂ ତ ଗୋଟେ ପ୍ରଧାନ କାରଣରେ ଆସିବ। ଡେରିରେ ମ୍ୟାରେଜ୍ ହେବା, ଯଦି ପିଲା ମା କ୍ଷୀର ନ ଖାଉଛି, ମା ଯଦି କିଛି ହରମୋନ୍ ଟ୍ରିଟମେଣ୍ଟରେ ବହୁତ ଦିନ ରହୁଛି, ଏସବୁ ଗୁଡ଼ିକ ହେଲା ପ୍ରଧାନ କାରଣ। ତା ସାଙ୍ଗରେ ଦେହରେ ବହୁତ ଚର୍ବି ରହିବା, ଆମେ ଜଙ୍କ ଫୁଡ଼୍ ଖାଇବା, ବହୁତ ଫ୍ୟାଟି ଫୁଡ଼୍ ଖାଇବା, ଏସବୁ ବି ଗୋଟେ କାରଣ। ଯଦି ଆମେ ଖାଦ୍ୟପେୟରେ ଧ୍ୟାନ ଦେବା, ଯେମିତିକି ବହୁତ ଫାଇବର ଫୁଡ଼୍ ମାନେ ପନିପରିବା ବେଶୀ ଖାଇବା, ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ବି ଟିକେ କମ୍ ରହିବ। ସେଇ ସମାନ କାରଣ ଆଜ୍ଞା। ପୁରୁଷ ଆକ୍ଚୁଆଲି ଯେହେତୁ ମେଲ୍ ଫିମେଲ୍ ମାନଙ୍କର ବ୍ରେଷ୍ଟରେ ବେଶୀ ଫ୍ୟାଟ୍, ବେଶୀ ସେଲ୍, ବେଶୀ ବଡ଼ ଥାଏ, ସେଇପାଇଁ ପୁରୁଷମାନଙ୍କର ଚାନ୍ସ କମ୍ ଥାଏ। କିନ୍ତୁ ପୁରୁଷମାନଙ୍କର କାରଣ ବି ସେଇଆ, ଜଷ୍ଟ ଆମର ତମ୍ବାକୁ ସେବନ ହେଲା, ବହୁତ ଜଙ୍କ ଫୁଡ଼୍ ଖାଇବା, ଆଉ କିଛିଟା କାରଣ ଅଛି କ୍ୟାନ୍ସର ଆମେ ଜାଣିନୁ, ହୁଏତ ସେଗୁଡ଼ା କିଛି ଜେନେଟିକ୍ ବି ହେଇପାରେ।
ଆଉ ମୁଁ ଏଇ ଭୁବନେଶ୍ୱର ସୁପର ବାଇକର କ୍ଲବର ଯଦିଓ ମେମ୍ବର କହିବିନି, ମୁଁ ପିଲିୟନ ରାଇଡ଼ର ହିସାବରେ ମୋ ହଜବେଣ୍ଡକୁ ସବୁବେଳେ ଜଏନ୍ କରେ। ମୁଁ ବହୁତ ରାଇଡ଼୍ ବି କରେ।
ଏମାନଙ୍କ ସାଙ୍ଗରେ।
ଆଉ ମ୍ୟାମ୍, କ'ଣ କହିବେ ବ୍ରେଷ୍ଟ କ୍ୟାନ୍ସର ତ ଖାଲି ବ୍ରେଷ୍ଟ କ୍ୟାନ୍ସର, ସବୁ କ୍ୟାନ୍ସର ଏଇ
ହଁ। ହଁ, ବହୁତ ସାରା ବହୁତ ପ୍ରକାର କ୍ୟାନ୍ସର ଅଛି। ଯେମିତି ଆମେ ଜାଣିଛେ, ବ୍ରେଷ୍ଟ କ୍ୟାନ୍ସର ମନ୍ଥ ଆମେ ଏଇ ଅକ୍ଟୋବରକୁ ମାନୁଛେ। ଆଉ ଏଇ ମନ୍ଥଟା ଓନ୍ଲି, ଆଉ ତାର ସିମ୍ବଲ ହେଉଛି ପିଙ୍କ କଲରକୁ ଆମେ ମାନୁଛେ ବା ପିଙ୍କ ଟି ସାର୍ଟ ପିନ୍ଧୁଛେ, ପିଙ୍କ ରିବନ୍ ବାନ୍ଧିଛେ। ସେଇଟା ହେଉଛି ଜଣେ ଦେଖିକି ଜାଣିବ ଏଇଟା ଆୱାରନେସ୍ ପାଇଁ ହିଁ ଏସବୁ କରାଯାଇଛି। ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଏସବୁର ପ୍ରୟାସ ଆମେ କରିଛୁ। Awaken team, Awaken and Carcinova Hospital, Big Cup Cafe and ଆଜି ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍ ଏଥିରେ ଜଏନ୍ କରିଥିଲେ। ଆଉ ଲେଡି ରାଇଡର ମିସେସ୍ ମିନୁ ପଟ୍ଟନାୟକ ଆଜି ରାଇଡ଼ଟାକୁ ଲିଡ୍ କରିକି ଆସିଲେ। ଆଉ ଏଇଟାର ମେନ୍ କାରଣ ହେଲା ଯେ ଲୋକଙ୍କ ପାଖରେ କେମିତି ଆୱାରନେସ୍ ପହଞ୍ଚିବ ଯେ ସେଲ୍ଫ ବ୍ରେଷ୍ଟ କେମିତି ଆମେ ଚେକ୍ କରିବା ବା ଅର୍ଲି ଡିଟେକ୍ସନ୍ ହେଲେ ହିଁ କ୍ୟୋର୍ ହେଇପାରିବ ଏ ରୋଗ। ଆଜିକାଲି ମେଡ଼ିକାଲ ସାଇନ୍ସ ବହୁତ ଉପରକୁ ଗଲାଣି ଆଉ କ୍ୟାନ୍ସର କ୍ୟୁରେବୁଲ୍ ନିଶ୍ଚିତ। ନଟ୍ 100% ମୁଁ କହିପାରିବି ସବୁ କ୍ଷେତ୍ରରେ, ବଟ୍ ଯଦି ଆମେ ଅର୍ଲି ଡିଟେକ୍ସନ୍ କରୁଛେ ତ ଟ୍ରିଟମେଣ୍ଟ 100% ହେଇପାରୁଛି ଆଉ ଲୋକ ନର୍ମାଲ ଲାଇଫକୁ ପୁଣି ଫେରିପାରୁଛି। That is the main reason behind this ride. ଆଉ ଏ ରାଇଡ଼୍ ପାଇଁ ବାଇକର ମାନେ ଆଜି ଆଗକୁ ଆସିଥିବାରୁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେ ଆମ ସୁପର ବାଇକର କ୍ଲବ୍ ଏଥିରେ ଯୋଗ ଦେଇଛନ୍ତି। ଆଉ ମୁଁ ବହୁତ ଖୁସି, ସେଥିପାଇଁ ପ୍ରାଉଡ଼ ବି ଫିଲ୍ କରୁଛି।
ଆଉ ଗୋଟେ ଜିନିଷ ହେଉଛି ଯେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କହୁଥିଲେ ଯେ କ୍ୟାନ୍ସର ହଉ ବା ଯେକୌଣସି ରୋଗର ମେନ୍ କାରଣ ହେଲା ଯେ ଆପଣ ଯଦି ଠିକରେ ଖାଇବା, ଫାଷ୍ଟଫୁଡ ଆମେ ବେଶୀ ଖାଇବା, ଯୋଉ ନିଶା ଦ୍ରବ୍ୟ ସେବନ କରିବା, ଆକୁ ଯଦି ଆମେ କିଛି ଆଭଏଡ କରିବା, ଏକ୍ସରସାଇଜ କରିବା, ତାହେଲେ ଆମକୁ କ୍ୟାନ୍ସର କୌଣସି ରୋଗ ହବ।
ସେଇଟା ଯେମିତି ସିଦ୍ଧାନ୍ତ ମହାପାତ୍ର, ଆମେ ମୁନ୍ନା ଭାଇ ବୋଲି ଡାକୁ ତାଙ୍କୁ, ବଡ଼ ଭାଇ ମୁନ୍ନା ଭାଇ କହିଲେ କି ଲାଇଫଷ୍ଟାଇଲ୍, ସବୁରି ମୂଳରେ ସେଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯେମିତି ଆମେ ଯେତେ ହାଇଜିନ୍ ଖାଇବା ବା ଘର ରନ୍ଧା ଖାଦ୍ୟ ଖାଇପାରିବା। ଆଉ ଯଦି ବି ଟ୍ରାଭେଲ୍ କରୁଛେ, ଆମେ ଆମ ହିସାବରେ ଦେଖିକି କେଉଁଟା ଆମ ପାଇଁ ଭଲ ନାହିଁ, କେଉଁଟା ଭଲ ନାହିଁ, ମେନଲି ଜଙ୍କ ଫୁଡ଼୍ ଆଭଏଡ଼ କରିବା। ଆଉ ଯେତେ ନିଜେ ଲାଇଫଷ୍ଟାଇଲ୍ ବଦଳାଇବା, exercise everyday 1 hour 2 hours କରିବା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ ତ ନିଶ୍ଚିତ ରୋଗରୁ ଆମେ ବଞ୍ଚିପାରିବା। ସେଇଟା 100% true.
Thank you.
Thank.
କି ଏ କଜ୍ଟା is a very noble cause. ଏଟା ନିହାତି ଦରକାର କି ଲୋକମାନେ ଟିକେ ଆୱେର ହୁଅନ୍ତୁ କି ବ୍ରେଷ୍ଟ କ୍ୟାନ୍ସରର ରିଜନ୍ କ'ଣ ଅଛି। ସେ ଆୱେରନେସ୍ ପାଇଁ ଆମେ ଭୁବନେଶ୍ୱର ସୁପର ରାଇଡର୍ସ କ୍ଲବ ଆମେ ଆଜି ଗୋଟେ ଅର୍ଗାନାଇଜେସନକୁ ସପୋର୍ଟ କରୁଛୁ for awareness of the breast cancer. ତ ଆଜି ଆମେ ସମସ୍ତେ ଏକାଠି ହେଲୁ, ଆମେ ରାଇଡ୍ କରିଲୁ। ଆପଣମାନେ ଏଇଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ର ଆପଣ ଏଇଟା ରିବନଟା ଦେଖିପାରିବେ। ଆଉ ଆମକୁ ବହୁତ ହି ଭଲ ଲାଗିଲା। ଆଉ ଏଇ ଯୋଉ ସଂଗଠନ ଅଛି ଆୱେକନ୍, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି। ସବୁ ୟଙ୍ଗ ଛୁଆ, କଲେଜ ଛୁଆ, ୟୁନିଭର୍ସିଟି ଛୁଆ ବହୁତ କାମ କରିଛନ୍ତି ଫର୍ the awareness. Show ଆମକୁ ବହୁତ ହି ବଢ଼ିଆ ଲାଗିଲା to support the cause.
Sir ଯେଉଁଭଳିଆ କହୁଥିଲେ ଯେ କି ବ୍ରେଷ୍ଟ କ୍ୟାନ୍ସର ହଉ, ଯେକୌଣସି ନର୍ମାଲ କ୍ୟାନ୍ସର ହଉ, କେମିତି ଡିଟେକ୍ଟ କରିପାରିବେ ଏବଂ ଯଥା ଯେତେ ଶୀଘ୍ର ଆପଣ ଜଣେଇବେ, ଡକ୍ଟର ସହିତ କନସଲ୍ଟ କରିବେ, 100% ନହେଲେ 90% କ୍ଲିୟର ହେଇପାରିବେ।
Completely cure, completely true. In fact, ଏ ଯୋଉ awaken ଅଛି, it is ସେ ଫର୍ମ ହେଇଛି by survivor of breast cancer Swagatika. ଆପଣମାନେ ତାଙ୍କୁ ଆଜି ଦେଖିଥିବେ, ୟଙ୍ଗ ଝିଅଟା। ତ ସେ ହିଁ ଏଇ ସଂଗଠନ ଷ୍ଟାର୍ଟ କରିଛନ୍ତି, କାହିଁକି ସେ ଗୋଟେ କ୍ୟାନ୍ସର ସର୍ଭାଇଭର। ଆମେ ବ୍ରେଷ୍ଟ କ୍ୟାନ୍ସର ନାଁରେ ଯୋଉ ଡରି ଯାଉଛୁ, ସେଟା ଡରିବା କଥା ନୁହଁ। Breast cancer is 100% curable if we find out in time. That is the reason we have to be aware about it. ସେଥିପାଇଁ ଆମେମାନେ ଏଇ କଜ୍କୁ ଟୋଟାଲି ସପୋର୍ଟ କରୁଛୁ and we are very happy about it.
Thank you, ma'am, thank you.
ହଁ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଏଇଟା ଏଗେନଷ୍ଟ ବ୍ରେଷ୍ଟ କ୍ୟାନ୍ସର। ଖାଲି ବ୍ରେଷ୍ଟ କ୍ୟାନ୍ସର ତ ମୁଁ କହିବିନି, ପ୍ରତ୍ୟେକ ପ୍ରକାର ଯେତେ ପ୍ରକାର କ୍ୟାନ୍ସର୍ସ ରହିଛି, ସେ ସବୁର ଆୱାରନେସ୍ ଆଜିକା ଦିନରେ ବହୁତ ଦରକାର ଅଛି ଲୋକଙ୍କ ପାଇଁ। ଆମେ ଭାବୁଥିଲେ ଯେ କ୍ୟାନ୍ସରଟା ଗୋଟେ ସମୟରେ ଥିଲା ଯେଉଁଥିରେ କି ତାର କୌଣସି ନିରାକରଣ କରିବା ପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା କି ତାର ଦୁଃସାଧ୍ୟ ରୋଗ ହିସାବରେ ତାକୁ ନିଆଯାଉଥିଲା। କିନ୍ତୁ ଆଜିକା ଦିନରେ ମେଡ଼ିକାଲ ସାଇନ୍ସର ଆଡ଼ଭାନ୍ସ ହେବା ସହିତ ଅନେକ ପ୍ରକାରର କ୍ୟାନ୍ସର ଅଛି ଯେଉଁଟା କ୍ୟୁରେବଲ୍ ଡିଜିଜ୍ ହିସାବରେ ନିଆଯାଉଛି। କିନ୍ତୁ ଆଉ ଗୋଟେ ପାଦ ଆଗେଇକିରି ମୁଁ କହିବି ଯେ ବର୍ତ୍ତମାନ କ୍ୟାନ୍ସର ଖାଲି ଖାଲି ରୋଗ ବୋଲି କହିଲେ ହେବନି, it's a lifestyle disease ହେଇଯାଇଛି। ତେଣୁକରି ଆମେ କେମିତି ଆମର ଜୀବନଯାପନ କରୁଛୁ, ତାକୁ ନେଇକି ବି ବହୁତ ପ୍ରକାରର କ୍ୟାନ୍ସର୍ସ ଅଛି ଯେଉଁଟା ଲୋକମାନଙ୍କ କ୍ଷେତ୍ରରେ ଆସୁଛି। ତେଣୁକରି ଆପଣ ଧରନ୍ତୁ, ଆମେ ତ ଆଗରୁ କହୁଥିଲେ ଗୁଟକା, ସିଗାରେଟ୍, ଆଲକୋହଲର କଥା ଆମେ କହୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ରୋଡ଼ ସାଇଡ଼୍ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପକେଇକି ଯେଉଁ କରୁଛନ୍ତି ଖାଇବା, ତା ଦେହରେ ବି ଓବେସିଟି ବି ଗୋଟେ କ୍ୟାନ୍ସରର ଆପଣଙ୍କର କଜ୍ ହେଇକି ଆସିଲାଣି। ତେଣୁକରି ସୁସ୍ଥ ରହିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ରହିବା। ଖାଇବା ପାଇଁ କେହି ମନା କରିନାହାନ୍ତି, ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆଜି ବହୁତ ଦରକାର ଅଛି ଆପଣମାନଙ୍କ ମାଧ୍ୟମରେ। ଖାଲି ମିଡ଼ିଆକୁ ଆମେ କହିଲେ ବା କିଛି ଅର୍ଗାନାଇଜେସନକୁ କହିଲେ ଯେ ଆମେ ଆୱାରନେସ୍ କ୍ୟାମ୍ପେନ୍ ସେମାନେ କରିବେ ନା, ଏଇଟା ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। କାହାର ପରିବାରରେ ବି କିଏ ବି ହେଇପାରେ ଏଥିରେ ଆଫେକ୍ଟେଡ଼। ତେଣୁକରି ଯଦି ଆମେ ଭାବିବା ଯେ ଗୋଟେ କଥାରେ ଯେଉଁ ଅଛି ବସୁଧୈବ କୁଟୁମ୍ବକମ୍, ଯଦି ସାରା ବିଶ୍ୱକୁ ଆମେ ଗୋଟେ ପରିବାର ହିସାବରେ ଭାବିବା, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏ ପରିବାରକୁ କେମିତି ସୁରକ୍ଷିତ ରଖିପାରିବା। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ, ଏଇଟା ପର୍ସନାଲ ଲେଭେଲରେ ସମସ୍ତେ ନିଜ ନିଜ ଶୈଳୀରେ ଯେମିତି ପାରୁଛନ୍ତି ଏ ଆୱାରନେସ୍ କ୍ୟାମ୍ପେନ୍ ଆମେ ସମସ୍ତେ ପ୍ରଚାର ଆଉ ପ୍ରସାର କରିବା, ଲୋକଙ୍କ ଭିତରେ ସଜାଗତା ବଢ଼େଇବା, ଯେମିତିକି ଆମେ ଏ ରୋଗଠୁ ଦୂରେଇକି ରହିପାରିବା। ଧନ୍ୟବାଦ।